ପଞ୍ଚଭାଷାର ରୂପାୟତ କବି ନଟରାଜ ମହାପାତ୍ରଙ୍କ ବିୟୋଗରେ ସିନାପାଲି ଗଙ୍ଗାଧର ସାରସ୍ୱତ ସମିତି ତରଫରୁ ଏକ ସ୍ମୃତିସଭା ସ୍ଥାନୀୟ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ସାରସ୍ୱତ ସମିତିର ସଭାପତି ବୈଷ୍ଣବ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସ୍ୱର୍ଗତ ମହାପାତ୍ରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର ବହୁମୁଖୀ ସଫଳ ଜୀବନର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମହାପାତ୍ର ଜଣେ ଉଚ୍ଚକୋଟୀର କବି ସହ ଗବେଷକ, ସଂଗଠକ, ଭାଷାବିତ, ସମାଜସେବୀ ଭାବରେ ସଦା ମନେ ରହିବେ ବୋଲି ଏ ଅବସରରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସଭା ଆରମ୍ଭରେ ସମିତିର ସହ ସମ୍ପାଦକ ଯୁବ କବି ଲଳିତ କୁମାର ସୁନାରୀ ସଭାର ଆଭିମୁଖ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ କବି ସତ୍ୟବ୍ରତ ଗଭୀର, ଶିକ୍ଷାବିତ ରବୀନ୍ଦ୍ରନାଥ ଯୋଶୀ, ଅଧ୍ୟାପକ ଧ୍ରୁବଚରଣ ପ୍ରଧାନ, ପ୍ରଦ୍ୟୁମ୍ନ କୁମାର ସିଂହ ଚିନ୍ଦା, ଗୌତମ ମେହେର, ପ୍ରଦୀପ ନାୟକ, ପ୍ରେମାନନ୍ଦ ମେହେର, ଭୁବନେଶ୍ୱର ଯୋଶୀ, ଆଶିଷ ଶାହ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ଶେଷରେ ସାରସ୍ୱତ ସମିତିର ସମ୍ପାଦକ ତରୁଣ କୁମାର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମ ଲାଇଭ୍।